ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ନମୋ ଓଙ୍କାର ରୂପାଏ ନମୋ ହିଙ୍କାର ମୂର୍ତ୍ତୟେ ନାନା ମନ୍ତ୍ରାତ୍ମିକାୟିତ୍ୟୈ କରୁଣାୟୈ ନମୋ ନମଃ। ମା ପରମବ୍ରହ୍ମ ସ୍ୱରୂପିଣୀ ଦେବୀ ଦୁର୍ଗାଙ୍କର ପଦାରବିନ୍ଦରେ ମୋର ଅନନ୍ତ କୋଟିବାର ପ୍ରଣିପାତ। ଯିଏ ହେଉଛନ୍ତି ସ୍ୱୟଂ ବ୍ରହ୍ମସ୍ୱରୂପିଣୀ, ଯିଏ ହେଉଛନ୍ତି ସ୍ୱୟଂ ବ୍ରହ୍ମଜ୍ଞାନ ପ୍ରଦାୟିନୀ। ଚୈତ୍ର ନବରାତ୍ରର ଦ୍ୱିତୀୟ ଦିବସଟି ହେଉଛି ମା ବ୍ରହ୍ମଚାରିଣୀଙ୍କର ପୂଜା, ଉପାସନା ଓ ଆରାଧନାର ପାବନ ଅବସର। ତେବେ ମା ବ୍ରହ୍ମଚାରିଣୀ କିଏ ଓ କାହିଁକି ମା ବ୍ରହ୍ମଚାରିଣୀ ବେଶ ଧାରଣ କରିଥିଲେ ଜାଣିବା ଚାଲନ୍ତୁ। ବ୍ରହ୍ମ ଆଚରତି ଇତି ବ୍ରହ୍ମଚାରୀ। ଯିଏ ବ୍ରହ୍ମଙ୍କୁ ଆଚରଣ କରନ୍ତି ସେ ହେଉଛନ୍ତି ବ୍ରହ୍ମଚାରୀ। ଏବଂ ସ୍ତ୍ରୀଲିଙ୍ଗ ଭିତ୍ତିରେ ଯେହେତୁ ମା ପାର୍ବତୀ ବ୍ରହ୍ମଙ୍କୁ ଆଚରଣ କରି ବ୍ରହ୍ମର ସମସ୍ତ ଧର୍ମ ଆଚରଣ ତିଥି ପାଳନ କରି ଶିବଶଙ୍କରଙ୍କୁ ସ୍ୱାମୀ ରୂପରେ ପାଇବା ନିମିତ୍ତ କଠୋର ତପସ୍ୟା କରିଥିବାରୁ ତାଙ୍କୁ ବ୍ରହ୍ମଚାରିଣୀ ବୋଲି କୁହାଯାଏ। ଯେତେବେଳେ ମା ଆଦ୍ୟାଶକ୍ତି ଶୈଳପୁତ୍ରୀ ରୂପରେ ଧରାପୃଷ୍ଠକୁ ଆଗମନ କଲେ, ସେତେବେଳେ ଶିବଶଙ୍କରଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ତାଙ୍କୁ କଠୋର ତପସ୍ୟା କରିବାକୁ ପଡ଼ିଥିଲା। କୁହାଯାଏ କି 5000 ବର୍ଷ ଧରି ମା ତପସ୍ୟାରତ ଥିଲେ ଏବଂ ବଣରେ କେବଳ ପତ୍ର, ପୁଷ୍ପ ଏବଂ ଫଳକୁ ଆହାର କରି ଚଟାଣ ଏବଂ ଭୂଇଁରେ ଶୋଇ କଠୋର ବ୍ରହ୍ମଚର୍ଯ୍ୟକୁ ପାଳନ କରି ଦୀର୍ଘ ବର୍ଷ ଧରି ତପସ୍ୟା କରି ଦୀର୍ଘ ନିଷ୍ଠାର ସହିତ ମାତା ଶିବଶଙ୍କରଙ୍କୁ ସନ୍ତୁଷ୍ଟ କରି ସ୍ୱାମୀ ରୂପରେ ବରଣ କରିପାରିଥିଲେ। ଯେତେ ପ୍ରକାରର ଜଗତରେ ଶାନ୍ତ, ସ୍ନିଗ୍ଧ, ତ୍ୟାଗ, ସ୍ନେହ, ମମତା, ପ୍ରେମ, ପ୍ରୀତି, ସଦାଚାର, ଶିଷ୍ଟାଚାର ମା ବ୍ରହ୍ମଚାରିଣୀଙ୍କ ପାଖରେ ଏକତ୍ର ଭାବରେ ସମ୍ମିଳିତ ହୋଇ ରହିଥାନ୍ତି। ଶାନ୍ତ, ସ୍ନିଗ୍ଧ, ସୌମ୍ୟ ମୁଖମଣ୍ଡଳ ସହିତ ମା ପରିଧାନ କରିଥାନ୍ତି ଧଳା ବସ୍ତ୍ର। ଯେହେତୁ ମା ହେଉଛନ୍ତି ସ୍ୱୟଂ ବ୍ରହ୍ମଜ୍ଞାନ ପ୍ରଦାୟିନୀ, ଏହି ବ୍ରହ୍ମଜ୍ଞାନକୁ ମା ପାର୍ବତୀଙ୍କୁ ପ୍ରଦାନ କରିଥିଲେ ସ୍ୱୟଂ ତାଙ୍କ ସ୍ୱାମୀ ଶିବଶଙ୍କର। ଶିବଶଙ୍କର ହେଉଛନ୍ତି ସ୍ୱୟଂ ଓଙ୍କାର ସ୍ୱରୂପ ପରମବ୍ରହ୍ମ ଏବଂ ପ୍ରଥମ ବ୍ରହ୍ମଜ୍ଞାନ ସେ ପ୍ରଦାନ କରିଥିଲେ ମାତା ପାର୍ବତୀଙ୍କୁ। ତାପରେ ମାତା ପାର୍ବତୀ ଦେବରାଜ ଇନ୍ଦ୍ରଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ ବୋଲି କୁହାଯାଏ। କୁହାଯାଏ କି ଯେତେ ତନ୍ତ୍ର, ମନ୍ତ୍ର, ଶାସ୍ତ୍ର ଯାହା କିଛି ଅଛି ସେସବୁ ସଦାଶିବଙ୍କ କଣ୍ଠରୁ ପ୍ରଥମେ ନିଃସୃତ ହୋଇଥିଲା। ତେବେ ସ୍ୱୟଂ ବ୍ରହ୍ମ ଜ୍ଞାନ ପ୍ରଦାୟିନୀ, ଯିଏ ସ୍ୱୟଂ ଓଙ୍କାର ସ୍ୱରୂପିଣୀ, ପରମବ୍ରହ୍ମ ସ୍ୱରୂପିଣୀ, ସେଇ ମା ଆଦ୍ୟାଶକ୍ତି ଜଗଜ୍ଜନନୀ ଦେବୀ ଦୁର୍ଗାଙ୍କର ଦ୍ୱିତୀୟ ନାମଟି ହେଉଛି ବ୍ରହ୍ମଚାରିଣୀ, ଯାହାକୁ ଆମେ ଚୈତ୍ର ନବରାତ୍ରର ଦ୍ୱିତୀୟ ଦିନରେ ପୂଜା ଆରାଧନା କରିଥାଉ। ତେବେ ଚାଲନ୍ତୁ ଦେଖିବା ଆଜି ଆମ ମା ଅମ୍ବିକା କିପରି ବେଶ ଧାରଣ କରିଛନ୍ତି।